ବର୍ତ୍ତମାନ ସମୟରେ ସବୁଠାରୁ ଗୋଟେ ବଡ଼ କଷ୍ଟକର କଥା ଦେଖାଯାଉଛି, ଯେଉଁମାନେ ଚିନ୍ତାର କାରଣ ବର୍ତ୍ତମାନ ପିଲାଙ୍କ ପାଇଁ ମାଆ ମାନେ ସ୍କୁଲ ଯାଉଛନ୍ତି। କାରଣ ପିଲାଟି ପାଇଁ, ପିଲାର ସର୍ବୋତ୍ତମ ବିକାଶ ପାଇଁ ମାଟିଏ ତା ପାଇଁ ପରିଶ୍ରମ କରେ, ବାପା ମାନେ କଷ୍ଟ କରନ୍ତି। କିନ୍ତୁ ପିଲାର ଯେତେବେଳେ ସ୍ମରଣ ଶକ୍ତି ନ ରହିବ, ତାହେଲେ ପାଠରେ ଏକାଗ୍ରତା ରହିବ ନାହିଁ। ଆଉ ଏକାଗ୍ରତା ସେତେବେଳେ ହେଇପାରିବ ଯେତେବେଳେ ସିଏ କୌଣସି ବିଷୟ ପ୍ରତି ନିରନ୍ତର ମନନ କରିବ ଏବଂ ଚିନ୍ତନ କରିବ, ଅନୁସରଣ କରିବ, ବିଶ୍ଳେଷଣ କରିବ, ପର୍ଯ୍ୟାଲୋଚନା କରିବ। ତାପରେ ଯାଇକରି ପିଲାଟିର ତା ପ୍ରତି ଏକାଗ୍ରତା ଶକ୍ତି ବଢ଼ିବ। ଆଉ ପିଲାଟା ସେତେବେଳେ ଯେତେବେଳେ ରୁଚି କମିଯିବ, ଯେଉଁ ବିଷୟ ପ୍ରତି ରୁଚି ନ ରହିବ, ସେତେବେଳେ ସିଏ ଏକାଗ୍ରତା ଲାଭ କରିପାରିବ ନାହିଁ। ଅର୍ଥାତ୍ ପିଲାର ସବୁଠାରୁ ବଡ଼ କଥା ହେଉଛି, ଆମେ ସବୁବେଳେ ନିଜ ଦୃଷ୍ଟିରେ ଦେଖନ୍ତି, କିନ୍ତୁ ପିଲା ଦୃଷ୍ଟିରେ ଆମେ ଯେତେବେଳେ ଦେଖିବା, ତାହେଲେ ଆମେ ବୁଝିପାରିବା। ତ ପିଲାଟା ସବୁବେଳେ ତାର ବର୍ତ୍ତମାନ ମୋବାଇଲ ପ୍ରତି ଇଣ୍ଟରେଷ୍ଟ ବଢ଼ୁଛି। ତ ପିଲାଟା ଯେତେବେଳେ ମୋବାଇଲ ପ୍ରତି ଇଣ୍ଟରେଷ୍ଟ ବଢ଼ିବ, ସେତେବେଳେ ଆମେ କହୁଥିବା କଥାଟା ମନେ ରଖିବ ନାହିଁ। ବିଦ୍ୟାଳୟରେ ଶିକ୍ଷକ ତାକୁ ପାଠ ପ୍ରତି ଧ୍ୟାନ ଦେଉଥିବେ, ସେ କିନ୍ତୁ ବାହାରେ ପଡ଼ିଆ ଉପରେ ଧ୍ୟାନ ଦେଉଥିବ ଯେ କି ମୁଁ ବର୍ତ୍ତମାନ ଫୁଟବଲ ଖେଳିଥାନ୍ତି, ବାହାରେ ଦେଖିଥାନ୍ତି। ତ ଗୋଟିଏ କାମ ଦୁଇଟି ସମୟରେ, ଗୋଟିଏ ଦୁଇଟି କାମ ଏକା ସାଙ୍ଗରେ ହେଇପାରିବ ନାହିଁ, ଦେଖିବା ଏବଂ ଶୁଣିବା। ଯଦି ଆଗର ସମ୍ମୁଖରେ ଦେଖୁଛନ୍ତି, ତା ସହିତ ଶୁଣୁଛନ୍ତି, ତାହେଲେ ମନରେ ରହିବ। ତ ସେଥିପାଇଁ ବର୍ତ୍ତମାନ ଯେଉଁ ପିଲାମାନେ ଏକାଗ୍ରତା ଶକ୍ତି ହରାଉଛନ୍ତି, ତା ପାଇଁ ଗୋଟିଏ ବଢ଼ିଆ ଯୋଗ ଅଛି। ମୁଁ ତାକୁ କୁହାଯାଏ ଅନୁଲୋମ ବିଲୋମ ପ୍ରାଣାୟାମ। ଅନୁଲୋମ ବିଲୋମ ପ୍ରାଣାୟାମ ଏବଂ ଭ୍ରାମରୀ। ଭ୍ରାମରୀ ଷ୍ଟ୍ରେସ୍ ଫ୍ରି ଲାଇଫ୍ ପାଇଁ ଲାଭଦାୟକ ଅଟେ। ଷ୍ଟ୍ରେସ୍ ଫ୍ରି, ବର୍ତ୍ତମାନ ସମସ୍ତେ ଷ୍ଟ୍ରେସ୍ ରହୁଛନ୍ତି, ଦବାବରେ ରହୁଛନ୍ତି ଏବଂ ସେଥିପାଇଁ ଗୀତାରେ ଗୋଟେ କଥା ଅଛି, କ୍ରୋଧ ଭବତି ସମୂହ ସମୂହତ ସ୍ମୃତି ବିଭ୍ରମ ସ୍ମୃତି ଭ୍ରଂଶ ବୁଦ୍ଧିନାଶ ବୁଦ୍ଧିନାଶ ପ୍ରଣଶ୍ୟତି। କ୍ରୋଧରେ ରହିଲେ ରାଗ ଚିଡ଼ଚିଡ଼ା ଆସେ, ସେଥିପାଇଁ ପିଲାମାନେ ମଧ୍ୟ ଭୁଲିଯାଆନ୍ତି। ଏବଂ କ୍ରୋଧକୁ ଅକ୍ରୋଧରେ ରହିବା ଏବଂ ତା ସହିତ କ'ଣ ନା ପିଲା ମା ମାନେ ଯେଉଁଭଳି ବର୍ତ୍ତମାନ କହୁଥିଲି, ମା ବାପାମାନେ ସ୍କୁଲ ନେଉଛନ୍ତି, ପାଠ ପଢ଼ାଉଛନ୍ତି, କିନ୍ତୁ ଯେହେତୁ ପିଲାର ମନେ ରହିପାରୁନି, ମାର୍କ କମ୍ ରଖୁଛି। ମାର୍କ ରଖିବା ହେତୁ କ'ଣ ଚିନ୍ତାରେ ରହୁଛି। ଏଇଠୁ ଆରମ୍ଭ କରିକି ଆତ୍ମହତ୍ୟା ପର୍ଯ୍ୟନ୍ତ ବି ଦେଖୁଥିବେ, ମାର୍କ କମ୍ ହେତୁ ଆତ୍ମହତ୍ୟା ପର୍ଯ୍ୟନ୍ତ ଯାଉଛନ୍ତି। ଏହା ଗୋଟେ ବଡ଼ କାରଣ ବର୍ତ୍ତମାନ ଅଟେ। ତ ସେଥିପାଇଁ ମାନସିକ ବିକାର ପାଇଁ, ମାନସିକ ବିକାରରୁ ଶାନ୍ତି ପାଇଁ ଏବଂ ମନ ଶକ୍ତିକୁ ଅଧିକ କେନ୍ଦ୍ରୀଭୂତ କରିବା ପାଇଁ ତାକୁ ଏକାଗ୍ରତା ଶକ୍ତି ଲାଭ କରତେ ପଡ଼ିବ। ଏକାଗ୍ରତା ଶକ୍ତି ପାଇଁ ଅନୁଲୋମ ବିଲୋମ ପ୍ରାଣାୟାମ ସବୁଠାରୁ ବେଷ୍ଟ ପ୍ରାଣାୟାମ। ଅନୁଲୋମ ବିଲୋମ ପ୍ରାଣାୟାମ। ଅନୁଲୋମ ବିଲୋମ ପ୍ରାଣାୟାମ କ'ଣ? ସରଳ ସିଧା ଭାବରେ ବସିଲେ, ବାମ ନାକରେ ଶ୍ୱାସ ନେବା, ଡାହାଣ ନାକରେ ଛାଡ଼ିବା, ଡାହାଣ ନାକରେ ନେବା, ବାମ ନାକରେ ଛାଡ଼ିବା। ଶ୍ୱାସକୁ ନିରନ୍ତର ନେଇକରି କ'ଣ କରିବା? ଦେଖିବା ପ୍ରାଣ କେଉଁଠୁ ଆସୁଛି, କେଉଁଠିକି ଯାଉଛି। ଏବଂ ଏଇତିକି ପ୍ରୟାସ କଲେ ନିଜ ଭିତରେ ଆତ୍ମ ଅନୁସରଣ ବଢ଼ିବ ଏବଂ ଆତ୍ମନିରୀକ୍ଷଣ ବଢ଼ିବ, ଆତ୍ମ ଉପଲବ୍ଧି ରହିବ ଏବଂ ଅନୁଶାସନରେ ରହିଲେ ପିଲାଟା ଭଲ ପାଠ ପଢ଼ିବ ଏବଂ ନିଜ ପିତାମାତା ସହିତ ସମାଜଟି ମଧ୍ୟ ଭଲ ଭାବରେ ଗଠନ କରିପାରିବ।
କେତେବେଳେ କରିବା ଦରକାର?
ହଁ, ଖାଦ୍ୟ ଖାଇବାର 3 ଘଣ୍ଟା ପୂର୍ବରୁ, ଖାଦ୍ୟ ଖାଇବାର 3 ଘଣ୍ଟା ପରେ ଏହାକୁ ନିହାତି ଭାବରେ କରିବା ଦରକାର। ମୁଁ ଯେମିତି କହୁଥିଲି କ'ଣ ଅନୁଲୋମ ବିଲୋମ ପ୍ରାଣାୟାମ ଆଉ ଗୋଟେ ଭ୍ରାମରୀ। ଭ୍ରାମରୀ କ'ଣ ନା କିଛି ସମୟ ଭ୍ରାମରୀରେ ବସିକରି ଦୁଇ ସୁଖାସନ, ସିଦ୍ଧାସନ, ପଦ୍ମାସନ ବସିକରି ଭ୍ରାମରୀ ମୁଦ୍ରା କରିବା ଦରକାର ଏବଂ ଏହାଦ୍ୱାରା ମାନସିକ ବିକାର ପୁରା ଦୂରୀଭୂତ ହୋଇପାରିବ। ଆସନ୍ତୁ ଆମେ ପିଲାଙ୍କ ପାଇଁ ଏକାଗ୍ରତା ବର୍ଦ୍ଧିତ ପାଇଁ ଏକ ଯୋଗ କରିବା ଏବଂ ବାତ ପିତ୍ତ କଫର ସମନ୍ୱୟତା ପାଇଁ ମଧ୍ୟ ସେଇ ଯୋଗ କରିପାରିବା, ଯାହାର ନାମ ହେଉଛି ପ୍ରାଣାୟାମ କ୍ରିୟା ଏବଂ ଏହାକୁ ଅନୁଲୋମ ବିଲୋମ ପ୍ରାଣାୟାମ ମଧ୍ୟ କୁହାଯାଏ। ଆସନ୍ତୁ ଦୁଇ ହାତକୁ ସିଧା ଭାବରେ ରଖିବା, ଆଣ୍ଠୁ ଉପରେ କରି ବସିବା। ସିଦ୍ଧାସନ, ପଦ୍ମାସନ ବା ସୁଖାସନ ବସିକରି ଦୁଇ ହାତକୁ ଭ୍ରାମରୀ ମୁଦ୍ରାରେ ଆମର ଜ୍ଞାନ ମୁଦ୍ରା ରଖିବା। ବୃଦ୍ଧାଙ୍ଗୁଠି ତର୍ଜନୀ ଆଙ୍ଗୁଠିକୁ ଯୋଡ଼ି କରି ଜ୍ଞାନ ମୁଦ୍ରାରେ ବସିବା ଏବଂ ତାପରେ ବା ରେଚକ ପୂରକ କୁମ୍ଭକ ଉପରେ ଧ୍ୟାନ ଦେବା। ନିଜର ଡାହାଣ ହାତ ଆଣିକରି ଡାହାଣ ନାସିକା ପାଖରେ ରଖିବା, ସୂର୍ଯ୍ୟ ନାସିକା ପାଖରେ, ଏବଂ ବାମ ନାକରେ ଶ୍ୱାସ ନେବା। 2.5 ସେକେଣ୍ଡ ଭିତରକୁ ଶ୍ୱାସ ନେଲେ ତାପରେ ଦୁଇ ଆଙ୍ଗୁଳି ଆଣିକରି ବାମ ନାସିକା ଉପରେ ରଖିବା, ବୃଦ୍ଧାଙ୍ଗୁଠି ଉଠେଇ କରି ଡାହାଣ ନାସିକାରେ ଶ୍ୱାସ ଛାଡ଼ିବା। ଏହାପରେ ସାମାନ୍ୟ କିଛି ସମୟ ରହିକରି ପୁଣି ଡାହାଣ ନାସିକା ପାଖରେ ଶ୍ୱାସ ନେବା ଏବଂ ବାମ ନାସିକାରେ ଶ୍ୱାସ ଛାଡ଼ିବା। ଚନ୍ଦ୍ର ସ୍ୱରରେ ନେବା, ସୂର୍ଯ୍ୟ ସ୍ୱରରେ ଛାଡ଼ିବା, ସୂର୍ଯ୍ୟ ସ୍ୱରରେ ନେବା, ଚନ୍ଦ୍ର ସ୍ୱରରେ ଛାଡ଼ିବା। ଏହାଦ୍ୱାରା କନସେନ୍ଟ୍ରେସନ ପାୱାର ବଢ଼େ, ଏକାଗ୍ରତା ଶକ୍ତି ଲାଭ ହୋଇଥାଏ ଏବଂ ସ୍ମରଣ ଶକ୍ତି ବୃଦ୍ଧି ହୁଏ। ଏବଂ ନିରନ୍ତର କରିବା ଦ୍ୱାରା ଶରୀର ଭିତରେ ଆମବାତ, କମ୍ଫବାତ, ସନ୍ଧିବାତ, ଶରୀର ଶୂଳ, କଫ ଠାରୁ ଆରମ୍ଭ କରି ବାୟୁ ନାଶକ ମଧ୍ୟ ହୋଇଥାଏ।
ବାତ, ପିତ୍ତ, କଫର ସମନ୍ୱୟତା ରହିଥାଏ, ଯାହାର ନାମ ଅଟେ ଅନୁଲୋମ ବିଲୋମ ପ୍ରାଣାୟାମ। ଏହାକୁ ନାଡ଼ୀ ଶୋଧନ ମଧ୍ୟ କୁହାଯାଇଥାଏ।